ହଉ, ପାଟି। ମୁଁ ଏଇନେ ସମସ୍ତଙ୍କୁ ସମସ୍ତଙ୍କର ପରିଚୟ କରିବାକୁ ଏଇନେ ଠିଆ କରେଇବି, ମାନେ ନିଜ ନିଜର ପରିଚୟ ଦେବ ସମସ୍ତେ। ହଁ, ହଉ, ତାହେଲେ ତମ ନାଁ କ'ଣ?
ସନ୍ତୋଷୀ ଦାସ।
Very good. ତମ ବାପାଙ୍କ ନାଁ କ'ଣ?
ବୁଦ୍ଧିଆ ଦାସ।
ବୁଦ୍ଧିଆ ଦାସ, ହଁ। ବୋଉ ନାଁ କ'ଣ?
ବୁଡୁ ଦାସ।
ବୁଡୁ ଦାସ, ହଁ। ଆଚ୍ଛା, ତମେ ପାଠ ପଢିବାକୁ କୋଉଠିକି ଯାଉଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକି ନା? ହଁ। ଆଚ୍ଛା, ତମକୁ କ'ଣ ଭଲ ଲାଗେ, ଗୀତ ଗାଇବାକୁ ନା ନାଚ କରିବାକୁ ନା କ'ଣ ଭଲ ଲାଗେ?
ଗୀତ ଗାଇବାକୁ।
ହଁ।
ଚାଉମିନ ଖାଇବାକୁ।
ଚାଉମିନ ଖାଇବାକୁ। ଆଚ୍ଛା, ତମ ନାଁ କ'ଣ?
ନା ମିନି ଦାସ।
Very good. ତମ ବାପାଙ୍କ ନାଁ କ'ଣ?
ବାବା ନା ଜମିନ।
ଜମିନ। ଆଚ୍ଛା, ଆଉ ବୋଉଙ୍କ ନାଁ କ'ଣ? ମାଙ୍କ ନାଁ, ବୋଉ ନାଁ?
ମିଲି।
ବି ମିଲି ହେଲା। ଆଚ୍ଛା, ତମକୁ କ'ଣ ଭଲ ଲାଗେ, କ'ଣ କରିବାକୁ?
ମତେ ଅଣ୍ଡା ଛତୁଆ।
ଅଣ୍ଡା ଖାଇବାକୁ ଭଲ ଲାଗେ। ଆଚ୍ଛା, ତମକୁ ଆଉ କ'ଣ ଭଲ ଲାଗେ?
ଆଉ ଚାଉମିନ।
ଚାଉମିନ ଖାଇବାକୁ। ଖାଲି ଖାଇବାକୁ ଭଲ ଲାଗେ? ଆଉ କ'ଣ ଭଲ ଲାଗେ ତମକୁ? କ'ଣ କରିବାକୁ ଭଲ ଲାଗେ? ନାଚ ଗୀତ କ'ଣ ଭଲ ଲାଗେ? ନାଚିବାକୁ? କାହିଁ ଟିକେ ନାଚିଲ, ନାଚିଲ ଟିକେ। ହଁ, ବଢ଼ିଆ ନାଚୁଛ। ଆଚ୍ଛା, ତମେ କୋଉଠିକି ପାଠ ପଢ଼ିବାକୁ କୋଉଠିକି ଯାଉଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକି ଯାଉଛ। ଆଚ୍ଛା, ତମ ଅଙ୍ଗନବାଡ଼ିଟା କୋଉଠି ଅଛି?
ବାଲିଯାତ୍ରା ସାଇଡରେ।
ବାଲିଛକ ସାହିରେ ଅଛି ନା? ଆଚ୍ଛା, ତମେ ତାହେଲେ କୋଉଠି ରହୁଛ? କୋଉଠି ରହୁଛ? କୋଉଠି ରହୁଛ? ଜଟଣୀରେ। ଆଚ୍ଛା, ଜଟଣୀରେ। ହଁ, ବଢ଼ିଆ। ମିନି ବଢ଼ିଆ ଗଲା, ତାଳି ମାର। ଆଉ ଜଣେ ଆସ, ଖୁସି ଆସ, ଖୁସି। ଏଇନେ ଖୁସି ଆସିଲା। ଖୁସି ତା ନିଜର ପରିଚୟ ଦବ, ତାକୁ କ'ଣ ଭଲ ଲାଗେ କହିବ, ହେଲା। ଆଚ୍ଛା, ତମ ନାଁ କ'ଣ?
ଖୁସି ଦାସ।
ଖୁସି ଦାସ। ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ନନ୍ଦା ଦାସ।
ନନ୍ଦା ଦାସ। ମାଙ୍କ ନାଁ କ'ଣ?
ଝୁମୁରି ଦାସ।
ଝୁମୁରି। ଆ ବଢ଼ିଆ। ଆଉ ଛିଡ଼ା ଛିଡ଼ା। ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ? କ'ଣ କରିବାକୁ ଭଲ ଲାଗେ? ନାଚ ଗୀତ କ'ଣ କରିବାକୁ ଭଲ ଲାଗେ? ନାଚ କରିବାକୁ। ଟିକେ ନାଚିଦେଲ, ନାଚିଦେଲ, ଟିକେ ନାଚିଲ। ହଁ, କୋଉ ନାଚଟା ଭଲ ଲାଗେ? କୋଉ ଗୀତରେ ନାଚ ଭଲ ଲାଗେ? ଝୁମୁରୁ ଝାଇଁ। ଆ ଭେରି ଗୁଡ୍। ଅଙ୍ଗନବାଡ଼ି ଗୀତରେ ତାକୁ ଭଲ ଲାଗେ। ଆଉ ଆଚ୍ଛା, ତମକୁ କ'ଣ ଖାଇବାକୁ ଭଲ ଲାଗେ? ଚାଉମିନ। ଆ ସମସ୍ତଙ୍କୁ ଖାଲି ଚାଉମିନଟା ଭଲ ଲାଗୁଛି। ଆଉ ହଉ, ଖୁସି ବଢ଼ିଆ କହିଲା, ତାଳି ମାର ସମସ୍ତେ। ଆଚ୍ଛା ରୁଦ୍ର, ତମ ନାଁ କ'ଣ?
ମୋ ନାଁ ସୋମନାଥ ଦାସ।
ସୋମନାଥ ଦାସ, ଭେରି ଗୁଡ୍। ତା ଭଲ ନାଁ କହିଲା। ଆଚ୍ଛା, ତମ ବାବାଙ୍କ ନାଁ କ'ଣ?
କେଦାର ଦାସ।
କେଦାର ଦାସ। ଆଚ୍ଛା, ତମ ବୋଉଙ୍କ ନାଁ, ମାଙ୍କ ନାଁ କ'ଣ?
ବେଙ୍ଗ।
ବେଙ୍ଗ ହେଲା ଅପା ନା। ବୋଉ ନା ନାଁ କ'ଣ? ବୋଉଙ୍କ ନାଁ?
କବିତା।
କବିତା। ବେଙ୍ଗ ହେଲା ତମ ଅପା ନା, ହେଲା। ଆଚ୍ଛା, ତମର ବଡ଼ ଭଉଣୀ ନା କ'ଣ? ତମ ଭଉଣୀ ନା?
କଳ୍ପନା ଦାସ।
ଭେରି ଗୁଡ୍, କଳ୍ପନା ଦାସ। ତମର ଯୋଉ ସାନ ଭଉଣୀ, ସାନ ଭଉଣୀ ନା କ'ଣ?
ବନ୍ୟା ଦାସ।
ବନ୍ୟା ଦାସ, ଭେରି ଗୁଡ୍। ଆଚ୍ଛା, ତମର କେତେଟା ଭଉଣୀ? କେତେଟା ଭଉଣୀ? ଦି ଜଣ। ହଁ, ବହୁତ ସୁନା ପୁଅ। ଆଉ ତମେ ପଢ଼ିବାକୁ କୋଉଠିକି ଯାଉଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକି ନା? ଆଚ୍ଛା, ବଢ଼ିଆ କହୁଛି ରୁଦ୍ର, ବଢ଼ିଆ କହୁଛି, ତାଳି ମାର ସବୁ, ରୁହ। ଆଚ୍ଛା, ରୁଦ୍ର ବଢ଼ିଆ ପ୍ରଶ୍ନର ଉତ୍ତର ଦଉଛି। ଆଚ୍ଛା, ତମ ଅଙ୍ଗନବାଡ଼ିଟା କୋଉ ଜାଗାରେ ଅଛି, କୋଉଠି?
ବାଲିଛକ ଛାଇ।
ହଁ, ବାଲିଛକ ସାହି। ହଁ, ବଢ଼ିଆ। ବାଲିଛକ ସାହିଟା। ତାହେଲେ ତମର ବାଲିଛକ ସାହିଟାରେ ରୁହ ପିଲେ, ପାଟି କରନି। ତମର ଯୋଉ ସେ ବାଲିଛକ ସାହିଟା କୋଉଠି ଅଛି, କୋଉଠି ଅବସ୍ଥିତ, କୋଉ ସହରରେ?
ଜଟଣୀ।
ଜଟଣୀ, ହଁ। ଆଚ୍ଛା, ତାହେଲେ ତମ ଜିଲ୍ଲାର ନାଁ କ'ଣ?
ଖୋର୍ଦ୍ଧା।
ଖୋର୍ଦ୍ଧା। ତାଳିମାରରେ ସେ ବଢ଼ିଆ କହୁଛି, ତାଳିମାର ହେଲା। ଆଚ୍ଛା, ତାହେଲେ ତମ ରାଜ୍ୟର ନାଁଟା କ'ଣ?
ଓଡ଼ିଶା।
ଓଡ଼ିଶା ହେଲା। ଆମ ରାଜଧାନୀ ଭୁବନେଶ୍ୱର। ଏସବୁ ଗୁଡ଼ାକ ଯୋଉ ଗୀତଟା ହେଇଥିଲା, ସେଇଥିରେ କୁହାହେଇଥିଲା। ସମସ୍ତେ ଶୁଣୁ ତ, ମୁଁ ଜଣ ଜଣଙ୍କୁ ପଚାରିବି। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ?
ହଁ।
ଚିକେନ।
ଚିକେନ। ଆଉ ସକାଳ ଜଳଖିଆରେ କ'ଣ ଭଲ ଲାଗେ ସକାଳ ଜଳଖିଆରେ?
ଘୁଗୁନି। ଆଉ ବରା। ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା। ଘୁଗୁନି, ବରା ଆଉ ସିଙ୍ଗଡ଼ା। ହଁ, ରୁଦ୍ର ଯାହା ହେଲେ ନିଜର କଥା କହିଲା, ବଢ଼ିଆ କହିଲା। ତାଳି ମାର ସମସ୍ତେ। ତାଳିଟା ଜୋରରେ ଶୁଭିଲାନି।